ପ୍ରତିବର୍ଷ ପୁରୀ ଜିଲ୍ଲା ପିପିଲି ସ୍ଥିତ ତେଇଶପୁର ଗାଁରେ ଆୟୋଜିତ ହୋଇଥାଏ ଠାକୁର ରଘୁନାଥଙ୍କ ଯାତ୍ରା। ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ମାସାଧିକ ପର୍ଯ୍ୟନ୍ତ ପାଳିତ ହୋଇଥାଏ ଏହି ଯାତ୍ରା ଏବଂ ଏହି ସମୟରେ ମାନସିକଧାରୀମାନେ ଗାଁ ଦାଣ୍ଡରେ ଥିବା ଚଉରା ମୂଳରେ ଚାରିଗୋଟି ମାଟି ପିଣ୍ଡୁଳା ରଖି ତା ଉପରେ ଚାରିଗୋଟି କାଠି ପୋତି ଚାନ୍ଦୁଆ ଟାଣିଥାନ୍ତି। ମଝିରେ ଠାକୁର ରଘୁନାଥଙ୍କର ପ୍ରତୀକ ଭାବରେ କଦଳୀ ଗଛକୁ ରଖି ତା ସହିତ ବେତ ବାନ୍ଧିଥାନ୍ତି। ଗୁଆ ରଖି ମାସାଧିକ କାଳ ପୂଜାର୍ଚ୍ଚନା କରିଥାନ୍ତି ଏବଂ ଏ ସଂକ୍ରାନ୍ତିରେ ଏହି ଯାତ୍ରା ଉଦଯାପିତ ହୋଇଥାଏ। ଉଦଯାପନ ଦିନ ଠାକୁରଙ୍କ ନିକଟରେ ଲାଗି ହୋଇଥାଏ ଅଲଣା ଜାଉର ଭୋଗ।
ଧନୁ ସଂକ୍ରାନ୍ତି ଠାରୁ ପୌଷ ମାସରେ ପଡ଼ୁ ବା ମାର୍ଗଶିରରୁ ଆରମ୍ଭ ହଉ, ଧନୁ ସଂକ୍ରାନ୍ତି ଯେବେଠୁ ପଡ଼ିଲା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ଉପବାସଟା କରାଯାଏ। ଏ ଉପବାସଟାର ମାହାତ୍ମ୍ୟ ହେଲା କ'ଣ ନା, ମାଇପିଙ୍କର ବିଶେଷ ଟିକେ ନେବୁ ଭଲ। ସେମାନେ ଯେଉଁ ପିଲାପିଲିଙ୍କ ପାଇଁକା ବା ଘରର କୌଣସି ପ୍ରକାର ଅଭାବ ଅସୁବିଧା ପାଇଁକା ଯେଉଁ ପ୍ରକାର ମାନସିକ କରନ୍ତି, ସେଗୁଡ଼ାକ ପ୍ରାୟ ପୂରଣ ହୁଏ।
ସେ ଜାଉର ମାହାତ୍ମ୍ୟ, ଯିଏ ମାନସିକ ରଖିଥିବେ, ସନ୍ତାନ ସନ୍ତତି ହେଉନଥିବେ, ସେ ଯାଉ ଖାଇକିରି ସନ୍ତାନ ସନ୍ତତି ବି ହେବ। ଆଉ ଯେଉଁମାନେ ଫୁଲ ଉପବାସ କରିବେ, ପୋଖରୀକି ଯିବେ, ସେ ଯାଉ ହାଣ୍ଡି ନେଇକି ସେଇ ରାତିରେ ଗାଧେଇବେ, ବୁଡ଼ିବେ, ବୁଡ଼ିକିରି ସେ ଯାଉଟା ଆଣିବେ, ସେଇଟା ପାଇଲେ ବି ସନ୍ତାନ ହେବ।
ଆଜ୍ଞା, ଏ ଓଷା ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ଯାଏଁ ପାଳନ କରାଯାଏ। ଏଥିରେ 5 ପାଳି ରବିବାର ପଡ଼ିଥାଏ। ପ୍ରତ୍ୟେକ ରବିବାର ଆମେ ଭୋରୁ ଉଠି ମୁଣ୍ଡ ଧୋଇ ଗାଧେଇ ଗୁଆ ନଡ଼ିଆ ସବୁ ସାଇଜ୍ କରି ଏଠି ହଳଦୀ ପାଣିରେ ଧୋଇ ବେତ ପୂଜା କରି ଚାନ୍ଦୁଆ ଟାଣି ସବୁ ମାନେ ଆମେ ଯେତିକ ଗୃହିଣୀ ଆମେ ଏଠି ଅଛୁ ପ୍ରଧାନ ସାହିରେ ସମସ୍ତେ ଏକତ୍ରିତ ହୋଇକି ଆମେ ପୂଜା କରିଥାଉ। ଫଳ ମୂଳ ଖଇ କୋରା ସକାଳୁ ପୂଜା କରାଯାଏ 5 ପାଳି।